କଳିଙ୍ଗ ସମାଚାର।
ରାଉରକେଲା ରଘୁନାଥପାଲି ଥାନା ପୋଲିସ 5 ଜଣ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରିଛନ୍ତି। ଗିରଫ ଚୋରମାନଙ୍କଠାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନାଗହଣା, ମୋବାଇଲ ଫୋନ୍, ସ୍ମାର୍ଟ ୱାଚ୍ ଜବତ କରିଛନ୍ତି। ଏହି ଚୋରମାନେ 12 ମାର୍ଚ୍ଚ ରାତିରେ ମହାରାଜା ଅଗ୍ରସେନ ଭବନର ଉପର ତାଲାରୁ ସୁନାଗହଣା ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିଲେ। ଏହାସହ ନଗଦ 25,000 ଟଙ୍କା ମଧ୍ୟ ନେଇଯାଇଥିଲେ। ଅଗ୍ରସେନ ଭବନରେ ଏକ ବାହାଘର ଚାଲିଥିବା ବେଳେ ଏହି ଚୋରି ହୋଇଥିଲା। ଚୋରମାନେ ଉକ୍ତ ଦିନ ସେଠାରେ ୱେଟର ଭାବେ କାମ କରୁଥିଲେ। ସୁଯୋଗ ଦେଖି ରୁମ୍ ଭିତରେ ପଶି ସୁନା ଗହଣା ସହ ମୂଲ୍ୟବାନ ସାମଗ୍ରୀ ନେଇଯାଇଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିଛନ୍ତି। ଏହି ଚୋରମାନଙ୍କ ନାମରେ ସହରର ବିଭିନ୍ନ ଥାନାରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଆଜି ରଘୁନାଥପାଲି ଥାନାରେ ସାମ୍ବାଦିକମାନଙ୍କୁ ଉକ୍ତ ସୂଚନା ଏସ୍ଡିପିଓ ପାନପୋଷ ସନ୍ତାନୁତୁନ ସାବତ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରଘୁନାଥପାଲି ଥାନା ଅଧିକାରୀ ସୁବ୍ରତ ମେହେର ଉପସ୍ଥିତ ଥିଲେ। ତେବେ ଏଥିରେ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ 11 ତାରିଖ ରାତିରେ ଅଗ୍ରସେନ ଭବନରେ ଗୋଟେ ବାହାଘର ଚାଲିଥିଲା। ସେତେବେଳେ ସେଇଠି କାମ କରୁଥିବା ୱେଟର ମାନେ ଗୋଟେ ରୁମ୍କୁ ପଶିକି ତାଙ୍କର ସୁନା ଗହଣା ସବୁ ଏବଂ ମୋବାଇଲ ଫୋନ୍ ସବୁ ଚୋରି କରିଥିଲେ। ଆଉ ଏଇଟା ଆମେ ସେଇ ମୋବାଇଲ ଫୋନ୍ ଟ୍ରାକିଂ କରିଲା ପରେ ଆମେ ଜାଣିବାକୁ ପାଇଲୁ ଏବଂ ଏଇଥିରେ ଟୋଟାଲ୍ ଆମେ ପାଞ୍ଚ ଜଣ ଏକ୍ୟୁଜ୍କୁ ଗିରଫ କରିଛୁ। ସେଇଥିରୁ ତିନି ଜଣ ଯେଉଁମାନେ ୱେଟର ଭାବରେ କାମ କରୁଥିଲେ, ଆଉ ଦୁଇ ଜଣ ରିସିଭର ଅଟନ୍ତି। ଏବଂ ଯେଉଁ ଚୋରମାନେ ଯେଉଁଟା ସୁନା ଜିନିଷ ଚୋରି କରିଥିଲେ, ସେଇଥିରୁ କିଛିଟା ଗୋଲ୍ଡ ନେଇକି ସେମାନେ ମନପୁରମ ଗୋଲ୍ଡରେ, ମନପୁରମ ଫାଇନାନ୍ସରେ ସେମାନେ ଗୋଲ୍ଡ ଲୋନ୍ ନେଇଥିଲେ 1,72,000 ଟଙ୍କା। ଆଉ ସେଇଥିରୁ ସେମାନେ ନୂଆ ସ୍କୁଟି ମଧ୍ୟ ଗୋଟେ କିଣିଥିଲେ ଏବଂ ଅନ୍ୟ ସୁନାଗୁଡ଼ା ଯେଉଁଟା ରିସିଭରଙ୍କୁ ଦେଇଥିଲେ, ସେଇଟା ମଧ୍ୟ ଜବତ କରାହେଇଛି। ତିନିଟା ମୋବାଇଲ ଜବତ ହେଇଛି ଆଉ ଦୁଇଟା ସ୍ମାର୍ଟ ୱାଚ୍ ମଧ୍ୟ ତାଙ୍କଠାରୁ ଜବତ କରାହେଇଛି।
ଟୋଟାଲ ଗୋଲ୍ଡ କେତେ ଆମାଉଣ୍ଟର?
ସେଇଟା ପ୍ରାୟ 70 ଗ୍ରାମ୍ସ ହେବ।
କେତେ ମୂଲ୍ୟ ଥିବ ତାର ମୂଲ୍ୟ?
ମୂଲ୍ୟ ଏବେ ରିସେଣ୍ଟ ରେଟ୍ ତାର ପ୍ରାଇସ୍ ହିସାବରେ ହେବ। ସେମାନେ ବାହାଘରରେ ଲୋକମାନେ ଯେତେବେଳେ ବିଜି ଥିଲେ, ତ ରୁମ୍କୁ ପଶିକି ସେମାନେ ନେଇଯାଇଥିଲେ। ଯେହେତୁ ସେମାନେ ୱେଟର ଭାବରେ କାମ କରୁଥିଲେ, ଖାଲି ରୁମ୍ ଦେଖିକି ସେ ନେଇଯାଇଥିଲେ।
ଗିରଫ ଅଭିଯୁକ୍ତ?
ଗିରଫ ଅଭିଯୁକ୍ତ ପାଞ୍ଚ ଜଣ ଅଛନ୍ତି। ସେଥିରୁ ତିନି ଜଣ ୱେଟର ଭାବରେ କାମ କରୁଥିଲେ ଆଉ ଦୁଇ ଜଣ ରିସିଭର ଅଟନ୍ତି।
କେମିତି ଲୋନ୍ କେମିତି ସେମାନେ ନେଲେ? ସେ ଯେଉଁ କମ୍ପାନୀରେ ଲୋନ୍ ନେଇଥିଲେ, ସେ କାର୍ଯ୍ୟାନୁଷ୍ଠାନ କ'ଣ ନିଆହେବ?
ସେଇଟା ନିଆହେଉଛି, ଆଜ୍ ପର୍ ଲ ନିଆହେଉଛି ସେଇଟା। ଆଉ ତାଙ୍କଠୁ ଆମେ ସିଜ୍ ବି କରିଛୁ, ଯେଉଁଟା ସେମାନେ ଲୋନ୍ ପାଇଁ ଯେଉଁଟା ଗୋଲ୍ଡ ଦେଇଥିଲେ ମନପୁରମ ଫାଇନାନ୍ସରୁ, ଆମେ ସିଜ୍ କରିଛୁ ସେଇ ଜିନିଷ।
ମ୍ୟାଡ଼ାମ, ଏମାନେ କେଉଁ ଏରିଆର ସମସ୍ତେ?
ରାଉରକେଲା ଏରିଆର ହିଁ ଅଟନ୍ତି ସମସ୍ତେ।
ସେମାନଙ୍କର ପୂର୍ବରୁ କିଛି ରେକର୍ଡ ଅଛି କି?
ହଁ, ତିନି ଜଣଙ୍କ ନାଁରେ ପୂର୍ବରୁ ରେକର୍ଡ ଅଛି, ଅନ୍ୟମାନଙ୍କଟା ଭେରିଫାଏ କରାହେଉଛି।
ଖାଲି
ଚୋରି କରିବା ୱେଟର ଚୋରି କରିବା ବାହାନାରେ ଯାଇଥିଲେ କି? ଚୋରି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା କି?
ନା, ସେମାନେ ପ୍ରାୟ ୱେଟର ଭାବରେ କାମ କରନ୍ତି।
ବାୟର କିଏ କିଏ ମ୍ୟାଡ଼ାମ୍? ବାୟର, ରିସିଭର କିଏ?
ରିସିଭର ବିଜୟ ସୋନି ଆଉ ଗୋଟେ କୃଷ୍ଣା ସାହୁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।